କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୁଇଦିନିଆ କୋରାପୁଟ ଗସ୍ତର ଶେଷ ଦିନରେ ସ୍ଥାନୀୟ ସଦ୍ଭବନ ସଭାଗୃହଠାରେ ଅବିଭକ୍ତ କୋରାପୁଟ ଆକାଂକ୍ଷା ଜିଲ୍ଲାର ଶିକ୍ଷା ବିଭାଗ ସହ ଅନ୍ୟାନ୍ୟ ବିଭାଗର ମନ୍ତ୍ରୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରି ଲୋକଙ୍କ ସେବା ପାଇଁ ଯତ୍ନ ସହ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆକାଂକ୍ଷା ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସଶକ୍ତିକରଣ ପ୍ରଭୃତି ଉପରେ ଜିଲ୍ଲାର ଜିଲ୍ଲାପାଳମାନେ ନିଜର ମନ୍ତବ୍ୟ ଦେଇଥିଲେ। ଏହା ସହ ଜିଲ୍ଲାର ଅସୁବିଧା ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ହେଲେ ଓଡ଼ିଶା ଓ ଭାରତର ବିକାଶ ହୋଇପାରିବ। ତେଣୁ ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ତଳ ସ୍ତରରେ ରହୁଥିବା ଲୋକମାନେ ଯେପରି ପାଇପାରିବେ, ସେଥିପ୍ରତି ସମସ୍ତ ସରକାରୀ ଅଧିକାରୀମାନେ ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚାରୋଟି ଜିଲ୍ଲାର ଶିକ୍ଷା ସମ୍ପର୍କରେ ଅଙ୍ଗନବାଡି କେନ୍ଦ୍ରଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା, ରିସର୍ଚ୍ଚ ପର୍ଯ୍ୟନ୍ତ ଚାରୋଟି ଜିଲ୍ଲାରେ କଣ ସବୁ ସମ୍ଭାବନା ରହିଛି ସେ ଉପରେ ଆଲୋଚନା କରାଯାଇଥିଲା। ଶିକ୍ଷାର ମୌଳିକ ସମସ୍ୟା ଉପରେ ଆଲୋଚନା କରି ପିଲାମାନଙ୍କ ଭବିଷ୍ୟତ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ପ୍ରାୟ 15 ଲକ୍ଷ ଛାତ୍ରଛାତ୍ରୀ ଏବେ ବିଦ୍ୟାଳୟରେ ପାଠ ପଢୁଛନ୍ତି, ଆଉ 2 ଲକ୍ଷ ଛାତ୍ରଛାତ୍ରୀ ଧନ୍ଦାମୂଳକ ପାଠ ପଢୁଛନ୍ତି। ପିଲାମାନଙ୍କର ସ୍ୱାଭିମାନ, ଆତ୍ମନିର୍ଭରଶୀଳ ଓ ଆତ୍ମବିଶ୍ୱାସକୁ ବଢ଼ାଇବାକୁ ପଡ଼ିବ। ବିଶେଷ କରି ଶିକ୍ଷା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଏ କାର୍ଯ୍ୟକ୍ରମରେ ଚାରୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ କେନ୍ଦ୍ରର ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।